ଆଚ୍ଛା, ଦେଖି। ଆରେ, କଣ ଇଏ? ତୁ ଗୋଦାମ ଯାଇନୁ? ହଁ କାକା, ଏବେ ବାହାରୁଥିଲି। ଜଲ୍ଦି ପଳେଇବୁ। ଆଁ,
ਗਾਣੇ ਮਿੱਤਰਾਂ ਦੇ ਗਾਵੇਂਗੀ, ਨੀ ਤੂੰ ਮੇਰੇ ਪਿੱਛੇ ਆਵੇਂਗੀ। ਗਾਣੇ ਮਿੱਤਰਾਂ ਦੇ ਗਾਵੇਂਗੀ, ਕੱਲੀ ਬਹਿ ਕੇ ਪਛਤਾਵੇਂਗੀ।
ପାଲଟି ଯାଏ ବାବୁ। ଘରେ ସିଗାରେଟ ଟାଣୁଥିଲି, କାକା ଦେଖିଦେଲେ।
କଣ କହିଲ ତାପରେ ତମେ?
ଫାର୍ଷ୍ଟ ଟାଇମ୍ ପାଇଁ ମିଛ କହିଲି, ସେଟା ବି ତମରି ପାଇଁ।
ଆଗକୁ ଆଗକୁ ଦେଖ, ତମକୁ ଆହୁରି କେତେ ମିଛ କହିବାକୁ ପଡିବ। ତମେ ଛିଡା ହୁଅ।
କଣ ହେଲା? ଆରେ, ଇଏ କଣ ହଉଛି?
ତମକୁ ରୋମାନ୍ସ କଣ ଜଣା ନାହିଁ, ସେଥିଲାଗି ମୁଁ ଆଜି ତମକୁ ରୋମାନ୍ସ କଣ ଶିଖେଇଦେବି। ଆଚ୍ଛା ଶୁଣ, ଗୋଟେ କାମ କର, ମୋ ଅଣ୍ଟା ଧର, ଧର। ଏବେ ଟାଣ। ଆରେ, ଏତେ ଜୋର ସେ ନୁହଁ, ଧୀରେ ଟାଣ। ଏବେ ମତେ ତମେ କିସ୍ କର। ସେଇଠି ନୁହଁ, ଏଇଠି।
କଣ ଯେ କହୁଛ, ମୁଁ କିଛି ବୁଝିପାରୁନି।
ଆରେ, ଏଇଟା ତ ବହୁତ ସିମ୍ପଲ। ତମ ଉପର ଓଠ ଆଉ ମୋ ଉପର ଓଠକୁ ଖାଲି ଟଚ୍ କରିବ। ଏବେ ତାହେଲେ ମତେ କିସ୍ କର। ହୁଁ? ଶୁଣ, ତମେ କଣ କରିବ ମୁଁ ଜାଣିନି, କିନ୍ତୁ କାଲି ରାତିରେ ଆମେ ପୁଣି ଦେଖାହବା।
ହଉ, ଠିକ ଅଛି। କଣ କହିବୁ ବୋଲି କହୁଥିଲୁ ପରା? କାକା, ମୋର ତମ ସହିତ ଟିକେ ଅର୍ଜେଣ୍ଟ କଥା ଅଛି। ଏତେ ବଡ ସକିଂ ନ୍ୟୁଜଟା ତୁ ମତେ ଲୁଚେଇକି ରଖିଥିଲୁ? ଏକଥା 4 ଦିନ ତଳେ ତୁ ମତେ କହିଥିଲେ ଭଲ ହେଇଥାନ୍ତା। ତୁ ତ ଜାଣିଛୁ ଶିବା, 4 ଦିନ ତଳେ ଭାନୁର ମୋ ସାଙ୍ଗରେ ଝଗଡ଼ା ହେଇଯାଇଛି। ଆଉ ଏବେ ଯଦି ଏକଥା ତାକୁ ଆମେ କହିବା, ସେ ନିଶ୍ଚୟ ଭାବିବ ଯେ ତା ଝିଅକୁ ଆମେ ସେଟିଂ କରୁଛୁ ବୋଲି। ପ୍ଲିଜ କାକା, କିଛି କରନ୍ତୁ। ମୁଁ ଖାଲି ତାକୁ ଭଲ ପାଉନି, ସିଏ ବି ମତେ ଭଲ ପାଉଛି। ତୁ ଆଉ ତୋ କଥା ଦିଟା ଯାକ ଆଜି ମତେ ନୂଆ ନୂଆ ଲାଗୁଛି। ହଉ, ଗୋଟେ କାମ କରିବା, ତୁ ଶିବା କିଛି ଦିନ ରହିଯା, ଝଗଡ଼ା ଟିକେ ଥମିଯାଉ, ମୁଁ ନିଜେ ଯାଇକି ଭାନୁ ସାଙ୍ଗରେ କଥା ହେଇକି ଆସିବି। ଓକେ?
ਗਾਣੇ ਮਿੱਤਰਾਂ ਦੇ ਗਾਵੇਂਗੀ, ਨੀ ਤੂੰ ਮੇਰੇ ਪਿੱਛੇ ਆਵੇਂਗੀ। ਗਾਣੇ ਮਿੱਤਰਾਂ ਦੇ ਗਾਵੇਂਗੀ, ਕੱਲੀ ਬਹਿ ਕੇ ਪਛਤਾਵੇਂਗੀ।
ଶିବା, ତମେ ଆମ ବିଷୟରେ କାହାକୁ କିଛି କହିଛ କି?
ନା।
ଏଇ, ସତ କୁହ।
ଖାଲି କାକାଙ୍କୁ କହିଛି।
ଶିବା, ମୁଁ ତମକୁ କହିଥିଲି ନା ଆମ ବିଷୟରେ କାହାକୁ କିଛି କହିବନି ବୋଲି। ଏମିତି ଜଣେ ଜଣେ କରି ପୁରା ଗାଁ ଜାଣିବ, ଆଉ ତାପରେ ବାପା।
ଏକଥା ତ ସମସ୍ତେ ଜାଣିବା ଉଚିତ।
ଶିବା, ବାହାର ଲୋକଙ୍କ ପାଖରୁ ବାପା ଜାଣିଲେ ବହୁତ ବଡ ଅସୁବିଧା ହବ। ମୁଁ ସମୟ ସୁବିଧା ଦେଖି ତାଙ୍କୁ ବୁଝେଇ ଦେବି ନା।
ତମେ ଜମା ବ୍ୟସ୍ତ ହୁଅନା, କାକା ମତେ ବହୁତ ଭଲ ପାଆନ୍ତି। କାକାଙ୍କୁ ମୁଁ ବି ବହୁତ ଭଲ ପାଏ।
ତମେ ମିଛ କହୁଛ ଶିବା।
ମିଛ କଣ କହିଲି?
ଗୋଟେ ଟାଇମରେ ଜଣକୁ ହିଁ କେବଳ ଅଧିକ ଭଲ ପାଇ ହେଇପାରେ। କାଲି ତମେ ମତେ କହିଥିଲ ସବୁଠୁ ଅଧିକ ଭଲ ପାଉଛ ବୋଲି, ଆଉ ଆଜି କହୁଛ ତମେ କାକାଙ୍କୁ ସବୁଠୁ ଅଧିକ ଭଲ ପାଉଛ ବୋଲି। ସତ ସତ କୁହ ଶିବା, ତମେ କାହାକୁ ସବୁଠୁ ଅଧିକ ଭଲ ପାଉଛ? ଏତେ ସମୟ ଚିନ୍ତା ନ କରିକି ସତ ସତ କୁହ ଶିବା, ତମେ କାହାକୁ ଅଧିକ ଭଲ ପାଉଛ?
ତମକୁ।
I love you, Shiva.
Love you too.
ତମେ ଜମାରୁ ବି ବ୍ୟସ୍ତ ହୁଅନି ଶିବା, ବାପାଙ୍କୁ ମୁଁ ସମୟ ସୁବିଧା ଦେଖି ବୁଝେଇଦେବି, ହେଲା?
ହଉ।
ସାର୍ଟ ଖୋଲ।
କାହିଁକି?
କାହିଁକି ଜାଣିନ? ଇଏ ତମେ କଣ କହୁଛ ଶିବା?
ତମକୁ ଛାଡ଼ିକି ମୁଁ ଗୋଟେ ସେକେଣ୍ଡ ବି ରହିପାରୁନି ରୋଜି, ଭାରି ଅଣନିଶ୍ୱାସୀ ଲାଗୁଛି। ସେଇଥିପାଇଁ ମୋ ମୋବାଇଲରେ ତମକୁ ସାଇତି ରଖୁଛି।
ଶିବା, ବହୁତ ଲେଟ୍ ହେଲାଣି ଶିବା, ଚାଲ ଘରକୁ ଯିବା।
ଏତେ ଜଲ୍ଦି?
ହଁ, କାଲି ଆମେ ଦେଖା ହବା, ତମେ ଚାଲ ଚାଲ ଚାଲ।
କାକା, କେତେବେଳେ ଆସିଲ? ବହୁତ ବ୍ୟସ୍ତ ରହୁଛୁ ନାଇଁ ବାବା? ନାଇଁ। କାକା ପାଇଁ ବି ସମୟ ହଉନି। ନାଇଁ କାକା, ସେମିତି କିଛି ନୁହଁ। ହଁ ଶିବା, ଜୀବନରେ ସମସ୍ତେ କେବେ ନା କେବେ ଗୋଟେ ପ୍ରେମରେ ପଡ଼ନ୍ତି, ଆଉ ପ୍ରେମରେ ପଡ଼ିକି ଯିଏ ସବୁ କିଛି ଭୁଲିଯାଏ ସିଏ ହଉଛି ଅସଲି ପ୍ରେମିକ। ଯୋଉ ଅବସ୍ଥାରେ ଏବେ ତୁ ଅଛୁ। ନାଇଁ, ବ୍ୟସ୍ତ ନାହିଁ, ମୁଁ ନିଜେ ଯାଇକି ଭାନୁପ୍ରତାପ ସାଙ୍ଗରେ କଥା ହେଇକି ଆସିବି। ହଁ ରୋଜି, କୁହ।
ଶିବା, ଘରେ କେହି ନାହାନ୍ତି, ସମସ୍ତେ ଭୁବନେଶ୍ୱର ଯାଇଛନ୍ତି, ଆସୁ ଆସୁ ଲେଟ୍ ହବ। ତମେ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସ।
ଏବେ?
ହଁ, ଏବେ। ଆମେରିକାରୁ କୋଉ ଗୋଟେ ପିଲାଟେ ଦେଖିଛନ୍ତି, ଖାଲି ତା ସହିତ ମତେ ବାହା ହୋ ବାହା ହୋ ବୋଲି କହୁଛନ୍ତି।
ଆମେରିକା? ମାରିଦେବି, ସତ କହୁଛି, ମାରିଦେବି।
ଶିବା, କୁଲ। ଆରେ ବାପା ଏ କଥା କହୁଥିଲେ ବୋଲି ମୁଁ ତମକୁ କହିଲି, ତମେ ଏତେ ସିରିୟସ କାହିଁକି ହଉଛ? ଆଉ ତା ଛଡା କଣ ଜବରଦସ୍ତି ମୋର ବାହାଘର କରେଇଦେବେ? ଆଉ ଯଦି ବି ଜବରଦସ୍ତି ମୋର ବାହାଘର କରେଇ ଦିଅନ୍ତି, ତାହେଲେ ମୁଁ ଯୋଉଠି ଥିବି ତମେ ସେଠିକି ପଳେଇ ଆସିବ, ଆଉ ଆମ ଦି ଜଣଙ୍କୁ ଦେଖିକି ସେ ଡରିକି ପଳେଇବ। ଶିବା, ଠିକ ଅଛି, ଗୋଟେ କାମ କର, ଚାଲ ଆମେ ଆଜି ଏଇଠି ଏଇ ମୁହୂର୍ତ୍ତରେ ବାହାରିଯିବା। ଶିବା, ଆରେ ଶିବା, ଶିବା ଯାଉଛ କୁଆଡେ? ଶିବା,
ତମ ମୁହଁରୁ କେବେ ଏକଥା ଶୁଣିବି ବୋଲି ସେଦିନକୁ ମୁଁ ଅପେକ୍ଷା କରିଥିଲି।
ଶିବା, ତମେ ଇଏ କଣ କରୁଛ? ତମେ କଣ ପାଗଳ ହେଇଗଲଣି? ଆରେ ଆମ ବାହାଘର ଏମିତି ହବ? ସମସ୍ତଙ୍କ ଆଗରେ ବ୍ୟାଣ୍ଡ ବଜା ବଜାଇ ନାଚି ଗାଇ ଧୁମଧାମରେ ଆମ ବାହାଘର ହବ ଶିବା।
ଆଉ କେତେ ଦିନ ଅପେକ୍ଷା କରିବି ରୋଜି? ତମେ ମୋଠୁ ଦୂରେଇ ଗଲେ ମୁଁ ଅଣନିଶ୍ୱାସୀ ହେଇଯାଉଛି, ମୁଁ ଆଉ ପାରୁନି।
ଏ ଶିବା, ଆଜି ଆଗ ଘରକୁ ଗଲା ପରେ ମୋ ବାପାଙ୍କୁ ଆମ ରିଲେସନ ବିଷୟରେ କହିବି। ମୁଁ ଜାଣିଛି ଏତେ ସହଜରେ ସେ ମାନିବେନି, ରାଜି ହେବେନି, କିନ୍ତୁ ବାପାଙ୍କୁ ରାଜି କରିବା ଦାୟିତ୍ୱ ମୋର। ତମେ ଜମାରୁ ବି ବ୍ୟସ୍ତ ହୁଅନି, ହେଲା?
ହଉ।
ଏବେ ଚାଲ। କଣ କଣ କହିଲି ସବୁ ମନେ ରଖିଲ ତ?
ହଁ।
ଶୁଣ, ଯେପର୍ଯ୍ୟନ୍ତ ମୁଁ ତମକୁ କଲ୍ ନ କରିବି ତମେ ମୋ ଘର ଆଖପାଖକୁ ଆସିବନି।
ହଉ।
ଫୋନ ବି ଜମା କରିବନି, ହେଲା?
ଠିକ ଅଛି।
ଆଜି ବାପା ମାଙ୍କ ସହ ମୁଁ ଆମ ବାହାଘର ବିଷୟରେ ନିଶ୍ଚୟ କଥା ହେବି। ବାଏ। ହଁ,
ଛାଡ଼ିକି ଯିବାକୁ ଜମା ଇଚ୍ଛା ହଉନି।
ହେଲେ ଏବେ ତ ତମକୁ ଛାଡିକି ଯିବାକୁ ପଡିବ।
ହଉ, ତମେ ଆଗ ଯାଅ।
ଠିକ ଅଛି, ବାଏ।
ବାଏ। ଗୁଡୁ।
ଆଜ୍ଞା କାକା।
ତୁ ବାହା ହେଇଯା।
ମୁଁ ବାହା ହେବି?
ହୁଁ।
ବାହା ହେବାକୁ ମୋର ବହୁତ ଇଚ୍ଛା ଅଛି, ହେଲେ ମତେ କିଏ କାହିଁ ଝିଅ ଦବ?
ହଁ? ଝିଅ ଦେବେନି? ମୁଁ ନିଜେ ଯାଇକି ତୋ ବାହାଘର କରେଇବି। ହଁ।
ସତରେ କାକା? ତାହେଲେ ପୁଣ୍ୟ କାମଟା ଆପଣଙ୍କ ହାତରେ ହିଁ ହଉ।
ଗୋଟେ ସେକେଣ୍ଡ। ଆରେ ହଁ ଶିବା, କହ। କାକା, କୋଉଠି ଅଛ? ଆରେ ସବୁବେଳେ ଯୋଉଠି ଥାଏ ସେଇଠି ଅଛି। ତୁ କୋଉଠି ଅଛୁ କି? ଆସୁନୁ।
କାକା, ଟିକେ ଅର୍ଜେଣ୍ଟ କଥା ଥିଲା।
ହୁଁ, କହ।
ରୋଜି ଆମ ବିଷୟରେ କଥା ହେବା ପାଇଁ ତାଙ୍କ ଘରକୁ ଯାଇଛି। ସେ କଣ କହିବେ ସେ କଥା ଭାବିକି ଟିକେ ଟେନସନ ଲାଗୁଛି।
ତତେ କାହିଁ ଟେନସନ ହଉଛି? ସେ ଯାହା କହିବ କହିବ, ସେ ତାଙ୍କର ଯାହା ଚିନ୍ତା କରିବା କଥା କରିବେ। ତୁ ଆମର ତାକୁ ଧରିକି ପଳେଇ ଆସେ, ମୁଁ ମନ୍ଦିରରେ ବାହା କରେଇଦେବି।
କାକା ପ୍ଲିଜ ମୋ କଥା ଟିକେ ଶୁଣ। ମୁଁ କଣ କହୁଥିଲି କି, ତମେ ଟିକେ ତାଙ୍କ ଘରକୁ ଯାଇଥିଲେ ଭଲ ହେଇଥାନ୍ତା। ଆମ ବିଷୟରେ କଥା ହେଲା ବେଳେ ତମେ ଟିକେ ସେଠି ରହିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ହଉ, ତୁ ଛାଡ ଛାଡ ଛାଡ, ମୁଁ ଯିବି ଆଉ ଯିବି, ଆଉ କଣ?
ଅତି ବେଶୀ ହେଲେ ଭାନୁ ମତେ ଟିକେ ଗାଳି ବଜିତ କରିବ, ଆଉ କଣ।
ରାଜି ହବ, ଯିବ କୁଆଡୁ?